My dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହି ରହିଛି, ସେଥିର ପଦ୍ୟ ବିଭାଗ ସର୍ବସମା ମାଟି। ତ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଥିଲା, ଅଲରେଡ଼ି ମୁଁ ଫାଷ୍ଟ ପାର୍ଟରେ ଡିସ୍କସନ୍ କରିସାରିଛି। 1 ନମ୍ବରରୁ 5 ନମ୍ବର ଯାଏଁ କୋଶ୍ଚିନ୍, ଯେଉଁଟାକି ତୁମର କ'ଣ ଥିଲା, ବ୍ୟାକରଣ ବିଭାଗରୁ ଥିଲା। ତ ଏଇଠି ଆମେ ଆଜି ଡିସ୍କସନ୍ କରିବା ଏଇ ଯେଉଁ କବିତାଟିକୁ ନେଇକି କିଛି ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତ ଯିବା ଆମେ 6 ନମ୍ବର କୋଶ୍ଚିନ୍ ଉପରକୁ। 5 ନମ୍ବର ଯାଏଁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଦେଖିପାରିବ ତୁମେମାନେ। ତା ସହିତ ଏଇ ନୋଟ୍ ଗୁଡ଼ିକୁ ଯଦି ତୁମେମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ତ ସେଠିକି ଗଲେ ତୁମମାନଙ୍କୁ ନୋଟ୍ସ ଗୁଡ଼ିକ ମିଳିଯିବ। ତ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଇଛି, ଅର୍ଥାତ୍ ଛୋଟ ପ୍ରଶ୍ନ, 1 ମାର୍କିଆ କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କହିଲା, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? এই କବିତାରେ ସର୍ବସହଣୀ ବୋଲି କବି କାହାକୁ ଆକ୍ଷେପ କରିକି କହିଛନ୍ତି? କବି ଏଠି ବିଦ୍ୟୁତ ପ୍ରଭା ଦେବୀ ଲେଖକ ବା କବି ବୋଲି ଆମେ କହିପାରିବା ଏଇ କବିତାର। ତ ସିଏ ସର୍ବସହା ମାଟିରେ କ'ଣ କହିଛନ୍ତି ନା ମାଟି ମାଆକୁ ସର୍ବସହଣୀ ବୋଲି ସିଏ କହିଛନ୍ତି। ବୁଝିହେଲା? 7 ନମ୍ବର କୋଶ୍ଚିନ୍ ଦେଖ, କେଉଁଠାରୁ ଆମେ ଶକ୍ତି ଆଉ ତୃପ୍ତି ପାଉ ବୋଲି କବି କହିଛନ୍ତି? ଶକ୍ତି ଆଉ ତୃପ୍ତି ପାଉ ବୋଲି କେଉଁଠାରୁ କୁହାହେଇଛି ଏଇ କବିତାରେ? ଯେତେବେଳେ କବି କହିଛନ୍ତି, କ'ଣ କହିଛନ୍ତି? କବି କହିଛନ୍ତି ଯେ ମାଟି ଉପରେ ବର୍ଦ୍ଧିତ ବା ଯେଉଁଟାକି ବଢ଼ିଛି, ମାଟି ଉପରେ ବର୍ଦ୍ଧିତ ଅର୍ଥାତ୍ କ'ଣ, ମାଟି ଉପରେ ଯେଉଁଟା ବଢ଼ିଛି କେଉଁଟା, ଗଛଲତାର ଫଳ, ଯେଉଁ ଫଳ ଲାଗେ ଗଛଲତାରେ, ସେଇଟା ଆମକୁ ଶକ୍ତି ଦେଉଛି ଆଉ ତୃପ୍ତି ମଧ୍ୟ, ଆମର ଯେଉଁ କ୍ଷୁଧାକୁ ମେଣ୍ଟେଇକି ସେ ଆମ ମନକୁ ଶାନ୍ତି ଦେଉଛି, ତୃପ୍ତି ଦେଉଛି ନା ନାହିଁ? ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। 8 ନମ୍ବର କୋଶ୍ଚିନ୍ କହିଲା, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? କବି ଏଠି କହିଛନ୍ତି, ଆମ ମନ ସୁଖ ଲାଗି ସର୍ବସହା ମାଟି ଉପରେ ପ୍ରବାହିତ ନଈ ଆଉ ସାଗରରେ, ନଈ ଆଉ ସମୁଦ୍ରରେ କ'ଣ ଅଛି ନା ହସ କଥା ସବୁ ଭରି ରହିଛି। ଯେମିତି ଆମର ଆଗକାଳରେ ତୁମେମାନେ ଦେଖିଥିବ, ଆଈ ମା ମାନେ ଯେଉଁ କାହାଣୀ କହନ୍ତି, ଆଈ ମା କାହାଣୀ କହନ୍ତି, ସେଠି ପ୍ରାୟତଃ ୟୁଜ୍ ହୁଏ କ'ଣ, ନଈ ଆଉ ସମୁଦ୍ରର କଥା ୟୁଜ୍ ହୁଏ। ତ ସେଠି ହସ କଥା ଗୁଡ଼ିକ ଭରି ରହିଛି। 9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? ଏଇଟା ସମସ୍ତଙ୍କୁ ଜଣାଥିବ। କବି ଦେବଭୂମି, ବୀରଭୂମି ଭାରତ ମାଟିକୁ କବି ମା ବୋଲି କହିଛନ୍ତି। ଏ ଯେଉଁ ଭାରତ ମାଟି ଆମର ଦେବତାମାନଙ୍କର ଭୂମି, ଇଏ ବୀରମାନଙ୍କର ଭୂମି, ତାକୁ କବି ଏଠି କ'ଣ କହିଛନ୍ତି ନା ମା ବୋଲି ସେ ଡାକିଛନ୍ତି ନା ନାଇଁ, ମାଟି ମାଆକୁ ମା ବୋଲି ଡାକିଛନ୍ତି। ତାପରେ 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ମାଟି ଯେଉଁ ଚେରମୂଳ ଆଉ ଗଛଲତାକୁ ସାଇତି ରଖୁଛି, ତା ଉପରେ କ'ଣ ଉଦ୍ଦେଶ୍ୟ ଅଛି ବୋଲି କବି ଏଠି ପ୍ରକାଶ କରିଛନ୍ତି ସର୍ବସମା ମାଟି କବିତା ଜରିଆରେ। ସେ କହିଛନ୍ତି, ମଣିଷର ଦେହ ଅସୁସ୍ଥ ହେଲେ, ମଣିଷ ଯେତେବେଳେ ରୋଗାକ୍ରାନ୍ତ ହୁଏ, ରୋଗ ଯନ୍ତ୍ରଣା ହେଲେ, ସେଥିରେ ଉପଶମ ପାଇବା ପାଇଁ, ଉପଶମ ଅର୍ଥାତ୍ ସେଥିରୁ ଭଲ ହେବା ପାଇଁ ବିଭିନ୍ନ ବୃକ୍ଷଲତାର ଚେରମୂଳି ପତ୍ର ଆଦି ବ୍ୟବହାର କରି ସେମାନେ ନିଷ୍କୃତି ପାଆନ୍ତି। ଅର୍ଥାତ୍ ଆଗ କାଳରେ ତୁମେମାନେ ଦେଖିଥିବ, ବୈଦ୍ୟମାନେ ଗାଁ ଗାଁରେ କ'ଣ କରନ୍ତି, ଚେରମୂଳିକା ଔଷଧ ଦେଇକି, ଏବେ ମଧ୍ୟ ସେଇଟା ଚାଲିଛି, ଭଲ କରିଦିଅନ୍ତି କେତେ ବଡ଼ ବଡ଼ ରୋଗ ଗୁଡ଼ିକ। ଏବେ ସିନା ଏଲୋପାଥିକ୍ ଆସିଗଲା, ପ୍ରାୟ କେହି ଚେରମୂଳି ୟୁଜ୍ କରନ୍ତିନି, କିନ୍ତୁ ଚେରମୂଳିଟା ସବୁବେଳେ ଏଫେକ୍ଟିଭ୍ ରହିଛି ଆଉ ରହିବ ମଧ୍ୟ। ତ ସେଇ ଯେଉଁ ମାଟି ମାଆର ଯେଉଁ କୋଳରେ, ମାଟି ମାଆର ଯେଉଁ ବକ୍ଷରେ ସେଇ ଯେଉଁ ଗଛଲତା ଉଠନ୍ତି, ସେଇ ଯେଉଁ ଚେରମୂଳି, ସେ ଯେଉଁ ପତ୍ର, ତା ଦ୍ୱାରା ଆମକୁ ବହୁତ ଔଷଧୀୟ ଗୁଣ ମିଳେ, ଆମର ଯେଉଁ ଅସୁସ୍ଥ ଦେହ, ରୋଗାକ୍ରାନ୍ତ ଦେହ ସୁସ୍ଥ ହୋଇଯାଏ। ତେଣୁ ମାଟି ମା ଚେର ମୂଳ ଆଉ ଗଛଲତା ସାଇତି ରଖିବା ପଛରେ ଦେହ ଦୁଃଖ ଲାଘବ ପାଇଁ ଉଦ୍ଦେଶ୍ୟ ନିହିତ ଅଛି ବୋଲି ଏଠି କବି କହିଛନ୍ତି ନା ନାହିଁ? ତାପରେ 11 ନମ୍ବର କୋଶ୍ଚିନ୍ କ'ଣ କହୁଛି, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ ବୋଲି ଲେଖ ବୋଲି କହିଛି। ମାନେ ସ୍ୱର୍ଗଠୁ ଅଧିକା ସେ ମାଟି ମାଆକୁ ଭଲ ପାଆନ୍ତି କବି। ତ ଏଇଟା କେଉଁ ଯେଉଁ କବିତାର ଗୋଟେ ଅଂଶ ରହିଛି, ସେ କେଉଁ ଅଂଶରୁ ଏଇଟା ଜଣାପଡ଼ୁଛି? କବି ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ଯେଉଁ ସର୍ବସହା ମାଟି ଲେଖିଛନ୍ତି, ସିଏ ସେଠି ସେ ପ୍ରକାଶ କରିଛନ୍ତି ଯେ ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତ ଏଇଠି କ'ଣ ହେଇଛି ନା କବି କହୁଛନ୍ତି, ବୁକୁ ମୋ ଫୁଲାଏ ଅର୍ଥାତ୍ ମୋ ଛାତିଟା ଫୁଲିଯାଏ, ଆଖି ମୋ ଭୁଲାଏ, ମୋ ଆଖିଟାକୁ ଭୁଲେଇ ଦିଏ, ମୁଁ ଯେଉଁଠିକି ଚାହେଁ ସେଠି ମୋର ସ୍ଥିର ରହେ ନାହିଁ, ଏତେ ସୁନ୍ଦର ଏଇ ସୃଷ୍ଟି ନାକି, ତୋର ଯେଉଁ ବଣ ପକ୍ଷୀର ଡାକଟାରେ ମୁଁ ଏପଟ ସେପଟ ଆଖିଟାକୁ କରେ, ମୁଁ ଭୁଲିଯାଏ, ମୋ ଆଖିଟାକୁ ଭୁଲେଇ ଦିଏ ଏବଂ ମୋ ଛାତିଟାକୁ ଫୁଲେଇ ଦିଏ ତୋର ସେ ବଣ ପକ୍ଷୀର ଡାକ। ଆଉ ସରଗ ଡାକିଲେ, ଏଇ ଲାଇନ୍ରେ କୁହାହେଇଛି ଦେଖ, ସରଗ ଡାକିଲେ ଅର୍ଥାତ୍ ସ୍ୱର୍ଗ ବି ଯଦି ମୋତେ ଡାକେ, ସ୍ୱର୍ଗ କେତେ ସୁନ୍ଦର, ସ୍ୱର୍ଗ ବି ଯଦି ମୋତେ ଡାକେ ତାହେଲେ ବି ମୋର ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ତୋର ଏଇ ମାଟିକୁ ଛାଡ଼ିବା ପାଇଁ ମୋର ମନ ବଳେ ନାହିଁ ବୋଲି କବି ଏଠି ପ୍ରକାଶ କରିଛନ୍ତି ନା ନାହିଁ? ତାପରେ ଦେଖ 12 ନମ୍ବର କୋଶ୍ଚିନ୍ ଯିବା, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? କବି ଏଠି କ'ଣ କହିଛନ୍ତି?
କେଉଁ କର୍ମ ଯୋଗୁଁ ସେ ଦେଶରେ ବୁଲିବା ପାଇଁ ସୌଭାଗ୍ୟ ପାଇଛନ୍ତି ବୋଲି କହିଛନ୍ତି। କବି କେତେ ତପ କରି ଏ ଜନ୍ମ ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କବି କହିଛନ୍ତି। କବି କହିଛନ୍ତି ଯେ ମୁଁ କେଉଁ ଜନ୍ମରେ କେତେ ତପ କରିଥିଲି ଯେ ଏ ଜନ୍ମରେ ମୋତେ ଏଇ ଦେଶରେ ବୁଲିବା ପାଇଁ ମିଳୁଛି। ତପ ପରି ପୁଣ୍ୟକର୍ମ ହେତୁ ଏ ଦେଶରେ ଜନ୍ମିବା ଓ ବୁଲିବା ତାଙ୍କ ପକ୍ଷେ ସମ୍ଭବ ହୋଇଛି ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? କ'ଣ କହିଛନ୍ତି କବି ନା ମାଟିର ମହାଯଶ ଘୋଷିବାକୁ କବି ଭାରତ ମାଟି ମାଆର ଅନ୍ତଃସ୍ଥଳରୁ ଆଦେଶ ପାଇଥିବା କଥା ସୂଚାଇଛନ୍ତି। ସେ କହିଛନ୍ତି ଅନ୍ତଃସ୍ଥଳରୁ ତୋ ଆଦେଶ ମୁହିଁ ନା ନାହିଁ, ତ ତାଙ୍କ ମାଟି ମାଆଙ୍କର ଆଦେଶ ଯେଉଁ ଅନ୍ତଃସ୍ଥଳର ଆଦେଶ ରହିଛି ତାକୁ ନେଇକି ତାଙ୍କର ମହାଯଶ ଘୋଷିବା ପାଇଁ କବି ଏଠାକୁ ଆସିଛନ୍ତି ବୋଲି କହିଛନ୍ତି। ତାପରେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ମାଟିର ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମ ଦୋଷକୁ କ'ଣ ପାଇଁ କ୍ଷମା କରୁଛି ନା ମାଟି ସର୍ବସହା, ମାଟି ସବୁକିଛି ସହିଯାଏ। ଆମେ ଯାହା କଲେ ବି କେତେ ଦୁଃଖ କଷ୍ଟ, କେତେ ଅଳି ଅର୍ଦ୍ଦଳି ଆମେ କରିଛନ୍ତି, କେତେ କଷ୍ଟ ଦେଉଛନ୍ତି ମାଟି ମାଆକୁ, ତଥାପି ମାଟି ମା କ'ଣ ହୁଏ ନା ସବୁକିଛି ସହିଯାଏ। ସେ ନିସଙ୍କୋଚରେ ସହିନିଏ ଆମର ଅଳି ଅର୍ଦ୍ଦଳିକୁ। ଏଥିପାଇଁ ତା ଧୈର୍ଯ୍ୟର ପଟାନ୍ତର ନାହିଁ ବୋଲି କବି କହିଛନ୍ତି। ସେ ହେଉଛନ୍ତି ଧୈର୍ଯ୍ୟର ଗୋଟେ ମୂର୍ତ୍ତି, ଧୈର୍ଯ୍ୟର ଗୋଟେ ଭଣ୍ଡାର ବୋଲି କହିଛନ୍ତି। ସେ ଆମକୁ ନିଜ ଛୁଆ ଜ୍ଞାନ କରି, ଅର୍ଥାତ୍ ନିଜ ଛୁଆ ବୋଲି ଭାବିକିରି ମା ଯେମିତି ନିଜ ଛୁଆର ସବୁ ଅଳି ଅର୍ଦ୍ଦଳିକୁ ସହିଯାଏ, ସେଇଭଳିଆ ମାଟି ମା ମଧ୍ୟ ଆମମାନଙ୍କୁ ନିଜ ଛୁଆ ଭାବିକି ଆମର ସବୁ ଦୋଷକୁ କ୍ଷମା କରିଥାଏ ବୋଲି କବି ଏଠି ସୂଚନା ଦେଇଛନ୍ତି ନା ନାହିଁ। ତାପରେ 15 ନମ୍ବର କ୍ୱେଶ୍ଚିନ୍, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣିକିରି କ'ଣ ହୁଏ ନା ଛାତି ଫୁଲିଯାଏ ବୋଲି କବି କହିଛନ୍ତି। ଏବେ ଟିକେ ପୂର୍ବରୁ ଆମେ ଯେଉଁ ପାର୍ଟଟି ପଢ଼ିଲେ, ଯେଉଁ ଦୁଇ ଲାଇନ୍ ଆମେ ପଢ଼ିଲେ, ସେଥିରେ ଲେଖା ହେଇଛି ନା କି ଛାତି ମୋ ଫୁଲାଏ, ତ ଛାତି ଫୁଲିଯାଏ, ଆଖି ବି ବାଟ ବୁଲା ହୁଏ, ଆଖି ମୋ ଭୁଲାଏ ବୋଲି କହିଛନ୍ତି। ମାନେ ଆଖିଟା ମଧ୍ୟ ବାଟ ଭୁଲିଯାଏ। ଆଉ ଦେହର ଭାବାନ୍ତର ମାଧ୍ୟମରେ କବି ସୂଚିତ କରିଛନ୍ତି ଯେ ଛାତି ଫୁଲି ଯାଉଛି ଆଉ ଆଖିଟା ମଧ୍ୟ ବାଟ ଭୁଲି ଯାଉଛି ତୋର ସେ ବଣ ପକ୍ଷୀର ଡାକ ଶୁଣିକି। ତ ଇଏ ଥିଲା ତୁମର 5 ନମ୍ବରରୁ ନେଇକି 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍। ତ ମୁଁ ଭାବୁଛି ତୁମମାନେ ଅଲରେଡ଼ି ବୁଝି ସାରିଥିବଣି। ଯଦି ବୁଝିଯାଇଛ ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ଏହା ସହିତ ଆମର ଯେଉଁ ରହିଛି ୟୁନିଟ୍ ଟେଷ୍ଟ, ଏଇ ୟୁନିଟ୍ର ମଧ୍ୟ ଟେଷ୍ଟ ଅପଲୋଡ଼ ହେଇସାରିଛି। ଆମର ଯେଉଁ ରହିଛି କ'ଣ ଆମର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି। ୱେବସାଇଟ୍ର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ତୁମମାନେ ୟୁନିଟ୍ ଟେଷ୍ଟକୁ ଦେଇଦେଲେ ଆଉ ଟିକେ ତୁମର କ୍ଲିୟର୍ ହେଇଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।